ଦୁଷ୍ଟ ପିଲା, ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହବୁନି।
ଧନରେ, ତୁ ଦୁଷ୍ଟ ହେବୁନି, ତୋ ବାପା ଦୁଷ୍ଟ, ତୁ କେବେ ଦୁଷ୍ଟ ହେବୁନି। ଧନରେ, ତୋ ଜେଜେ ଦଣ୍ଡା ବାଳୁଙ୍ଗା, ତୋ ବାପା ଡାହା ବାଳୁଙ୍ଗା, ଆଉ କେବେ ହେଲେ ବି ସେମାନଙ୍କ ଭଳି ତୁ ହେବୁନି। ଏ ହେଉଛି ଅପରାଜିତା ତାଙ୍କ ନାତି ଅର୍ଥାତ୍ ବାବୁସାନଙ୍କ ପୁଅକୁ ଗେଲ କରି ଏଭଳି କହୁଥିବାର ଦୃଶ୍ୟ।
ଦୁଷ୍ଟ ପିଲା, ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହବୁନି।
ଯିଏ ଡେଲିଭରି
ତୁ ଦୁଷ୍ଟ ହବୁନି।
ନାଇଁ।
ଦୁଷ୍ଟ ହବୁନି, ଦୁଷ୍ଟ।
ପିଲା ଯୋଉଠି
ହଁ।
ଯାହାକି ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ହୁଏତ ବହୁ ପୁରୁଣା, କିନ୍ତୁ ବାବୁସାନଙ୍କୁ ନେଇ ଚାଲିଥିବା ଏହି ହାଇ ଡ୍ରାମା ପରେ ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଯାଉଛି, ଯେଉଁଥିରେ ନିଜ ନାତିକୁ ଅପରାଜିତା ଏଭଳି କହି ଗେଲ କରୁଛନ୍ତି। କାରଣ ସେ ଭଲରେ ଜାଣିଛନ୍ତି ତାଙ୍କ ପୁଅ ଅବାଟକୁ ଯାଇଛି, ତାଙ୍କ ନାଁ, ମାନ ସମ୍ମାନ ସବୁକିଛି ହାନି ହୋଇସାରିଛି। ପୁଅର ଏଭଳି କାମ ପାଇଁ ଆଜି ସେ ନିନ୍ଦିତ ହେବା ସହ ତାଙ୍କ ଆଖିରେ ଲୁହ ଆସିଯାଇଛି। ଏଥିପାଇଁ ଅପରାଜିତା କାନ୍ଦି କାନ୍ଦି ବାବୁସାନଙ୍କୁ ଫେରି ଆସିବାକୁ କହିଛନ୍ତି। ଏବେ ବି ସମୟ ଅଛି, ନିଜ ଅସଜଡ଼ା ଘରକୁ ସଜାଡ଼ିବାକୁ କହିଛନ୍ତି, କିନ୍ତୁ ନାତିକୁ ସେ ଏସବୁରୁ ଦୂରେଇ ରହିବାକୁ କହୁଛନ୍ତି, ଯାହାକି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.